ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ବହୁତ ଦିନ ପରେ ମୁଁ ଆଜି ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା। ଆଜି ଆମ ବାଡ଼ିରୁ ତୋଳା ହେଇକି ଆସିଥିଲା ଗୋଟେ ଅରେଞ୍ଜ କମଳା। ତ ମୁଁ ତାକୁ 40 ସେକେଣ୍ଡ ଭିତରେ ସଫା କରିଦେବି। ତ ଜାଣିଥିବେ, କମଳା ହେଉଛି ଝିଅମାନଙ୍କର ବହୁତ ପ୍ରିୟ, କାହିଁକିନା ସେଇଟା ଖଟା ଜିନିଷ, ସେଇଟା ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ କମଳା ଧରି ବସିଗଲି। କମଳାକୁ ଛଡ଼େଇକି ତା ଦେହରେ ଲୁଣ ଲଙ୍କା ଦେଇକି ଖାଇବା। ତ ବହୁତ ହି ଟେଷ୍ଟି ଥିଲା ଏ କମଳା। ମୁଁ ଅଲରେଡ଼ି 2ଟା ଖାଇସାରିଥିଲି। ତାପରେ ମୁଁ ଭାବିଲି ଯେ ଗୋଟେ ଭିଡ଼ିଓ କରିବା। 40 ସେକେଣ୍ଡ ଭିତରେ ମୁଁ ଖାଇପାରୁଛି କି ନାହିଁ, ଆପଣମାନେ ଦେଖନ୍ତୁ। ତ କମଳା ଖାଇବାରେ ମୋତେ କେହି ପାରିବେନି। କମଳା ତ ମୁଁ ଖାଇବି କି ନାହିଁ ଆପଣମାନେ ଦେଖିବେ। ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି କମଳାର ଚୋପା ମୁଁ ଛଡ଼େଇ ନେଇଛି। ତ ଆଉ ଯେଉଁ ଛୋଟ ଛୋଟ ଚୋପା ଥିଲା, ତାକୁ ଛଡ଼େଇ ନେଇଛି। ତ ପ୍ଲେଟ୍ରେ ଦେଖନ୍ତୁ, ଏତିକି ଚୋପା ତାର ବାହାରିଲା। ତାପରେ ତାକୁ ପିସ୍ ପିସ୍ କରିକି ଲୁଣ ପକାଇବି। ଲୁଣ ପକାଇ ଖାଇବା ଷ୍ଟାର୍ଟ କରିବା। ଗୋଟା ସାରା କମଳା ମୁଁ ଖାଇଦେବି ଏଇନା। ତ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିକି ରଖିଦେଇଛି। ଏବେ ଖାଇବା। କମଳାଟା ବହୁତ ହି ଟେଷ୍ଟି ଥିଲା। ତ ଭାଗ୍ୟକୁ ଶ୍ରୀ ସେଠି ନଥିଲା। ତ ସିଏ ଯଦି ଥାନ୍ତା, ସିଏ ବି ଅଧା ଖାଇ ଦେଇଥାନ୍ତା। ତାକୁ ଥଣ୍ଡା, ତ ମୁଁ ସେଥିପାଇଁ ତାକୁ ସେପଟ ଘରକୁ ପଠେଇ ଦେଇଛି। ଏବେ ଟାଇମ୍ ଷ୍ଟାର୍ଟ ନାଓ। ଏବେ ଖାଇବା ଆରମ୍ଭ କରିବା। ଆରେ ଆରେ, ମୁଁ ତ ଲୁଣ ହିଁ ପକେଇ ନଥିଲି। ତ ଏବେ ଆମର ଲୁଣ ପଡ଼ିଗଲା। ଏବେ କେମିତି ଲାଗିବ ଦେଖିବା। ଲୁଣକୁ କମଳାର ଯେଉଁ ଟେଷ୍ଟ, ଓହ, କି ସୁନ୍ଦର ଟେଷ୍ଟି ଲାଗୁଛି। ଟାଇମ୍ ତ ଏତେ ଜୋର ପଳାଉଛି, ମୁଁ ତ ଖାଇ ହିଁ ପାରୁନି। ଦେଖିବା ସରୁଛି କି ନାହିଁ। ତ ମୁଁ ତ ବହୁତ ଜଲ୍ଦି ଖାଇଦେଲି। ଆପଣମାନଙ୍କୁ କମଳା କେମିତି ଲାଗେ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। କେତେ ଆଡ଼େ କମଳାକୁ ଅରେଞ୍ଜ ବି କୁହନ୍ତି, ତ ଆମ ଆଡ଼େ କମଳା କୁହନ୍ତି, ତ ମୁଁ କମଳା ହିଁ କହିଲି। ତ ସରିଗଲା, ଏବେ ଚ୍ୟାଲେଞ୍ଜ ଖତମ। ପୁରା ମଜା ଆସିଗଲା କମଳାଟା ଖାଇ। ସୁପର ଥିଲା କମଳା। ରହିଲି, ବାଏ।